ବ୍ରହ୍ମପୁରର ବିଶେଷତ୍ୱ ହେଲା ଯେ ଏଠାକାର ଫଳ ବଜାରରେ ସବୁ ସିଜନାଲ ଫଳ ଓ କୋଳି ମିଳେ। ଯେଉଁ ଫଳ ଓ କୋଳିର ଚାହିଦା ସହରବାସୀଙ୍କ ମଧ୍ୟରେ ସେତେ ନଥାଏ, ସେସବୁ ଫଳ ମଧ୍ୟ ବ୍ରହ୍ମପୁର ବଜାରରେ ମିଳେ। ମାନେ ଆମ ରେଶମ ସହରର ଫଳ ବଜାରରେ ସବୁ ଫଳ ମିଳିଥାଏ। ଚାହିଦାକୁ ଦେଖି ଫଳ ବିକ୍ରି ହୋଇଥାଏ, ଯେମିତିକି ଖରାଦିନିଆ କୋଳି ଲିଚୁ। ମେ ମାସ ଆରମ୍ଭରେ ସହରର ଫଳ ବଜାରରେ ଦେଖିବାକୁ ମିଳେ ଏହି ଲିଚୁ। ବ୍ରହ୍ମପୁରର ସବୁ ପ୍ରମୁଖ ଫଳ ବଜାର ଓ ସାହିଗଳିର ଠେଲାରେ ବିକ୍ରି ହୋଇଥାଏ ଲିଚୁ କୋଳି। ବ୍ରହ୍ମପୁରରେ ବିକ୍ରି ହେଉଥିବା ଲିଚୁ ମୁଖ୍ୟତଃ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶରୁ ଆସିଥାଏ। ସିଜନ ଆରମ୍ଭରେ ଲିଚୁ କୋଳି କେଜି ପିଛା 250ରୁ 300 ଟଙ୍କାରେ ବିକ୍ରି ହୁଏ। ପରେ ଏହା ହ୍ରାସ ପାଇ 140ରୁ 120 ଟଙ୍କାରେ ବିକ୍ରି ହୁଏ। ବ୍ରହ୍ମପୁରରେ ଗତ 25ରୁ 30 ବର୍ଷ ଧରି ହିଁ ଲିଚୁ କୋଳି ବିକ୍ରି ହେଉଛି। ତା ଆଗରୁ ସହରରେ ଲିଚୁ ବିକ୍ରି ହେଉନଥିଲା। 1970 ମସିହା ପରେ କଲିକତାରୁ ବ୍ରହ୍ମପୁର ଆସୁଥିବା କାଁ ଭାଁ ଟ୍ରେନ୍ ଯାତ୍ରୀ ହାୱଡ଼ା ରେଳ ଷ୍ଟେସନରେ ବିକ୍ରି ହେଉଥିବା ଲିଚୁ କୋଳି ସାଥିରେ ନେଇ ଆସୁଥିଲେ। ପ୍ରଥମେ କଲିକତା ଲିଚୁ ହିଁ ବ୍ରହ୍ମପୁର ଫଳ ବଜାରରେ ପ୍ରବେଶ କରିଥିବା କଥା କୁହାଯାଏ। ମେ ଓ ଜୁନ୍ ମାସରେ ଲିଚୁ କୋଳି ଅମଳ କରାଯାଏ। ଭାରତରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଆଦି ରାଜ୍ୟରେ ଅନେକ ବର୍ଷରୁ ଲିଚୁ ଚାଷ ହୋଇଆସୁଛି। ବିଗତ କିଛି ବର୍ଷ ଧରି 19ଟି ରାଜ୍ୟକୁ ସରକାରୀ ପ୍ରୋତ୍ସାହନରେ ଲିଚୁ ଚାଷ ସମ୍ପ୍ରସାରିତ ହୋଇଛି। ଓଡ଼ିଶାର ସମ୍ବଲପୁର ଓ ପଶ୍ଚିମ ଓଡ଼ିଶାର ଅନ୍ୟ କେତେକ ସ୍ଥାନରେ ଲିଚୁ ଅମଳ ହେଉଥିଲେ ହେଁ ବ୍ରହ୍ମପୁର ବଜାରକୁ ପ୍ରାୟ ଆସେ ନାହିଁ। ବ୍ରହ୍ମପୁରକୁ ପଶ୍ଚିମବଙ୍ଗ ଓ ବିହାରରୁ ହିଁ ଅଧିକ ପରିମାଣର ଲିଚୁ ଆସିଥାଏ। ବ୍ରହ୍ମପୁରର ରାଜରାସ୍ତା କଡ଼ରେ ବିଚ୍ଛୁରିତ ଉଠା ଫଳ ଦୋକାନଗୁଡ଼ିକ ସମେତ ଅନ୍ନପୂର୍ଣ୍ଣା ମାର୍କେଟ, SNT road, Khallikote ବିଶ୍ୱବିଦ୍ୟାଳୟ ଆଖପାଖ ଅଞ୍ଚଳରେ ଟ୍ରଲି ରିକ୍ସାରେ ଲିଚୁ ବିକ୍ରି ହୁଏ। ଅପରାହ୍ନ ବଜାର ଗହଳିରେ ଲିଚୁ ପସରାଗୁଡ଼ିକରେ ବାରମ୍ବାର ପାଣି ଛିଞ୍ଚା ଯାଇଥାଏ। ମନେ ହୁଏ ସତେ ଯେପରି ଲିଚୁ ସଦ୍ୟ ଗଛ ତୋଳା ଏବଂ ଗ୍ରୀଷ୍ମ ପ୍ରବାହରେ ସତେଜ ରଖିବା ନିମନ୍ତେ ପାଣି ଛିଞ୍ଚା ଯାଉଛି। ପ୍ରକୃତ କାରଣ ହେଲା, ପଶ୍ଚିମବଙ୍ଗର ଓ ଅନ୍ୟ ରାଜ୍ୟର ଲିଚୁ ଗଛରୁ କୋଳି ତୋଳିଯିବାର ପ୍ରାୟ 7-8 ଦିନ ପରେ ତାହା ବ୍ରହ୍ମପୁର ବଜାରରେ ପହଞ୍ଚିଥାଏ। ତେଣୁ ବିକ୍ରେତାମାନେ ସତେଜ ରଖିବା ପାଇଁ ପାଣି ଛିଞ୍ଚିଥାନ୍ତି। ଚଢ଼ା ଦରରେ ବ୍ରହ୍ମପୁରରେ ବିକ୍ରି ହେଉଥିବା ଲିଚୁ ସ୍ଥାନୀୟ ବାସିନ୍ଦାଙ୍କ ବଦଳରେ ବ୍ରହ୍ମପୁର ବୁଲି ଆସୁଥିବା ଲୋକେ ଅଧିକ କିଣନ୍ତି ବୋଲି ଲିଚୁ ବିକ୍ରେତାମାନେ କହନ୍ତି। ମାନେ ଆମ ଅଞ୍ଚଳରେ ଲିଚୁ ଏବେ ବି ଏକ ଅଜଣା ଫଳର ମାନ୍ୟତା ବଜାୟ ରଖିଛି। ଲିଚୁରେ ଅଧିକ ମାତ୍ରାରେ vitamin C, folate, magnesium, phosphorus, riboflavin ସମେତ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରକୁ ଥଣ୍ଡା ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ। Bureau report, Silk City Local.